ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ନବଦିନାତ୍ମକ ଯାତ୍ରାର ଅନ୍ତିମ ବାହୁଡ଼ା ଯାତ୍ରା, ଜନ୍ମବେଦୀରୁ ରତ୍ନବେଦୀକୁ ଇଏ ଯାତ୍ରା। ଆଜିର ଏହି ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଓଡ଼ିଶାର ଅଗଣିତ ନରନାରୀ ଭକ୍ତବୃନ୍ଦ, ସାରା ବିଶ୍ୱର ସମସ୍ତଙ୍କର ଜଗନ୍ନାଥ ପ୍ରେମୀ ଦର୍ଶକମାନଙ୍କର, ଭକ୍ତମାନଙ୍କର ସୁଖ ଶାନ୍ତି କାମନା ସହ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ, ସମସ୍ତଙ୍କର ସ୍ୱପ୍ନ ପୂରଣ ହେଉ ଏବଂ ଦେଶରୁ ହତ୍ୟା, ଲୁଣ୍ଠନ, ଧର୍ଷଣ, ଅରାଜକତା ଦୂର ହେଉ। ଏହା ହିଁ ଆଜି ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ, ଯିଏକି ଦେଶର ସର୍ବମଙ୍ଗଳ କରି ଅଖିଳ ବିଗ୍ରହ ମାନସର ସମୃଦ୍ଧ ସିନ୍ଧୁ, କୋଟି କନ୍ଦର୍ପ ନିଧି, ଦ୍ୱାରକାଧୀଶ, କୋଟି କୈବଲ୍ୟନାଥ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ନିବେଦନ। ଏବଂ ଗତ 2 ତାରିଖରେ ଘଟିଥିବା ବାହନଗାରେ ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ଶହୀଦ ହୋଇଥିବା ସମସ୍ତ ଅମରାତ୍ମାର ସଦ୍ଗତି ନିମନ୍ତେ, ଶାନ୍ତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମଧ୍ୟ ମୋର ବିନମ୍ର ନିବେଦନ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ସ୍ୱପ୍ନ ପୂରଣ କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଦେଶ ଦେଶ ଭିତରେ ଶାନ୍ତି ସ୍ଥାପନ ହେଉ, ପରସ୍ପରକୁ ସମସ୍ତେ ଭଲ ପାଆନ୍ତୁ, ସାରା ବିଶ୍ୱର ମଙ୍ଗଳ ହେଉ। ଏହା ହିଁ ଆଜି ମୋର ଜଗନ୍ନାଥଙ୍କ ନିକଟରେ ବିଶେଷ ନିବେଦନ। ମୁଁ କୈଳାସ ପ୍ରଧାନ, ଡାଇମଣ୍ଡ କ୍ଲବ, କୁରୁମଟାଙ୍ଗର, ଜିଲ୍ଲା ଢେଙ୍କାନାଳ। ଧନ୍ୟବାଦ। ଜୟ ଜଗନ୍ନାଥ।